ହାଇ ଗାଇସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଆଜି ମୁଁ ଆପଣମାନଙ୍କୁ ଜଣେଇବି କି ଆପଣମାନେ ଜାଣିଥିବେ, ବର୍ତ୍ତମାନ ଟ୍ରାଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି କି ରିଚାର୍ଜ କମ୍ପାନୀମାନଙ୍କୁ କି ସେମାନେ 30 ଦିନିଆ ରିଚାର୍ଜ ପ୍ଲାନ୍, ସବୁ କମ୍ପାନୀ ଗୁଡ଼ିକ ଗୋଟିଏ 30 ଦିନିଆ ରିଚାର୍ଜ ପ୍ଲାନ୍ ଦେବା ପାଇଁ ଟ୍ରାଇ ସେମାନଙ୍କୁ ନିର୍ଦ୍ଦେଶ ଦେଇଛି। ତ କେଉଁ କମ୍ପାନୀ ସବୁଠୁ କମ୍ ପଇସାରେ ମାନେ 30 ଦିନିଆ ପ୍ଲାନ୍ ଦେଉଛି, ତ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋବାଇଲ ୟୁଜର୍ସଙ୍କ ପାଇଁ ଖୁସି ଖବର, ଏଣିକି 28 ନୁହେଁ, ମିଳିବ 30 ଦିନିଆ ରିଚାର୍ଜ ପ୍ଲାନ୍। ତ ଫ୍ରେଣ୍ଡସ୍ ମାନେ, ଆପଣ ହେଡ଼ଲାଇନ୍ ଦେଖିକି ଜାଣିପାରୁଥିବେ କି ଆପଣମାନଙ୍କୁ 24 ଦିନିଆ, 23 ଦିନିଆ, 19 ଦିନିଆ ଏମିତି ପ୍ଲାନ୍ ଆପଣଙ୍କୁ ସବୁ କମ୍ପାନୀର ରିଚାର୍ଜ ପ୍ଲାନ୍ ମିଳୁଥିଲା। ତ ବର୍ତ୍ତମାନ ଟ୍ରାଇ କମ୍ପାନୀମାନଙ୍କୁ ଆଦେଶ ଦେଇଛି କି ନିର୍ଦ୍ଦେଶ ଦେଇଛି କି ଏମାନେ 30 ଦିନିଆ ରିଚାର୍ଜ ପ୍ଲାନ୍ ଗୋଟେ ଯେମିତି ବି ଦେବେ। ତ ଏଣିକି 28 ଦିନ ବଦଳରେ ମିଳିବ 30 ଦିନିଆ ରିଚାର୍ଜ ବୈଧତା। ଟେଲିକମ୍ କମ୍ପାନୀଗୁଡ଼ିକୁ 30 ଦିନର ବୈଧତା ଥିବା ରିଚାର୍ଜ ପ୍ଲାନ୍ ଆଣିବାକୁ ନିର୍ଦ୍ଦେଶ ଦେଇଛି ଟ୍ରାଇ। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ପକ୍ଷରୁ ମୋବାଇଲ ଗ୍ରାହକଙ୍କ ସୁବିଧା ପାଇଁ ଏହି ନୂଆ ଗାଇଡ଼ଲାଇନ୍ ଜାରି ହେଇଛି। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ କହିଛି, ଅତି କମରେ ଟେଲିକମ୍ କମ୍ପାନୀମାନେ ଗୋଟିଏ ପ୍ଲାନ୍ ଭାଉଚର, ଗୋଟିଏ ସ୍ପେଶାଲ ଟାରିଫ୍ ଭାଉଚର ଏବଂ ଗୋଟିଏ କମ୍ବୋ ଭାଉଚର ଆଣିବେ, ଯାହାର ବୈଧତା 30 ଦିନ ରହିବ। ତ ଫ୍ରେଣ୍ଡସ୍ ମାନେ, ଏଠି ଆପଣମାନେ ବୁଝିପାରୁଥିବେ, ଟେଲିକମ୍ କମ୍ପାନୀ ଗୋଟେ ପ୍ଲାନ୍ ଭାଉଚର, ଗୋଟିଏ ସ୍ପେଶାଲ ଟାରିଫ୍ ଭାଉଚର ଏବଂ ଗୋଟିଏ କମ୍ବୋ ଭାଉଚର ଆଣିବେ, ଯାହାର ବୈଧତା ମାନେ 30 ଦିନ ହିଁ ରହିବ। 28 ଦିନର ବୈଧତା ପ୍ଲାନ୍ ବଦଳରେ 30 ଦିନିଆ ପ୍ଲାନ୍ ଆଣିବାକୁ ଉପଭୋକ୍ତାଙ୍କ ପକ୍ଷରୁ ଦାବି କରାଯାଇଥିଲା। ଉପଭୋକ୍ତାଙ୍କ ହିତ ଦୃଷ୍ଟିରେ ଏହି ପଦକ୍ଷେପ ନେଇଛି ଟ୍ରାଇ। ତ ଟ୍ରାଇ ଆମର ଭାରତ ଟେଲିକମ୍ ଇଏ ସବୁ ନିର୍ଣ୍ଣୟ କରେ, ତ ଆପଣମାନେ ଜାଣିଥିବେ। ତାପରେ ଆପଣ telecom tariff 66 amendment order 2022 ଅନୁଯାୟୀ ମୋବାଇଲ ଫୋନ୍ ୟୁଜର୍ସଙ୍କୁ ରିଚାର୍ଜ ପ୍ଲାନ୍ର ବହୁଗୁଡ଼ିଏ ବିକଳ୍ପ ମିଳିବ। ଏଥିରେ 30 ଦିନିଆ ବୈଧତା ବିଶିଷ୍ଟ ରିଚାର୍ଜ ପ୍ଲାନ୍ ବିକଳ୍ପ ମଧ୍ୟ ରହିବ। ପ୍ରକାଶ ଥାଉ କି ଟେଲିକମ୍ କମ୍ପାନୀ ଗୁଡ଼ିକ 28 ଦିନ ଏବଂ 24 ଦିନିଆ ରିଚାର୍ଜ ପ୍ଲାନ୍ ଦେଉଛନ୍ତି। ମାସିକ ଯୋଜନାରେ ରିଚାର୍ଜ କଲେ କେତେକ କ୍ଷେତ୍ରରେ ଗ୍ରାହକମାନଙ୍କୁ 13 ଥର ରିଚାର୍ଜ କରିବାକୁ ପଡ଼ୁଛି। ଏଥିପାଇଁ ଉପଭୋକ୍ତା ଠକାମିର ଶିକାର ହେଉଥିବା ନେଇ ଟ୍ରାଇ ନିକଟରେ ଅଭିଯୋଗ ହୋଇଥିଲା। ଏହି ସବୁ ଅଭିଯୋଗକୁ ବିଚାର କରି ଟେଲିକମ୍ କମ୍ପାନୀମାନଙ୍କୁ ଟ୍ରାଇ 30 ଦିନିଆ ବୈଧତା ବିଚାର କରି ଟେଲିକମ୍ କମ୍ପାନୀକୁ ଟ୍ରାଇ 30 ଦିନିଆ ବୈଧତା ଥିବା ରିଚାର୍ଜ ପ୍ଲାନ୍ ଆଣିବାକୁ ନିର୍ଦ୍ଦେଶ ଦେଇଛି। ତ ଫ୍ରେଣ୍ଡସ୍ ମାନେ, ଜାଣୁଥିବେ କି ବର୍ତ୍ତମାନ ଚାଲିଛି 30 ଦିନିଆ ପ୍ଲାନ୍ ହିଁ ନାହିଁ। ତ ଆପଣମାନେ କିନ୍ତୁ 28 ଦିନିଆ ଏମିତି ପ୍ଲାନ୍ ଦେଇକି କମ୍ପାନୀ ଆମମାନଙ୍କ ଠାରୁ ପଇସା ଆଦାୟ କରୁଛି। ତ ଏହା ଟ୍ରାଇର ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ 30 ଦିନିଆ ବୈଧତା ଥିବା ରିଚାର୍ଜ ପ୍ଲାନ୍ ସବୁ କମ୍ପାନୀ ଗୁଡ଼ିକ ଆଣିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।